ଦେଖନ୍ତୁ, ଇଲେକ୍ସନ୍ ସରିଲାଣି, 5 ମାସ ହେଲାଣି, ଦଳ ମୋତେ ଅଣଦେଖା କରୁଛି। ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମୋତେ ଡକାଯାଉନି ସେଠିକି।
କିଏ ଅଣଦେଖା କରୁଛି ଆପଣଙ୍କୁ?
ଦଳ ଅଣଦେଖା କରୁଛି। ଦଳରେ ଯେଉଁ ଲିଡ଼ରମାନେ ରହିଛନ୍ତି, ସେମାନେ ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ସବୁ ଲିଡ଼ରମାନଙ୍କୁ ଫୋନ୍ କରିକି ଡାକୁଛନ୍ତି ନା, ନେତା କର୍ମୀମାନଙ୍କୁ। କିନ୍ତୁ ମୋତେ ଥରୁଟିଏ ବି ଫୋନ୍ କରାଯାଇନି। 5 ମାସ ହେଲାଣି, ମୁଁ ଦଳରେ ସେମିତି ରହିଛି। ତେଣୁ ବାଧ୍ୟ ହେଇକି ଦଳ ଯେଉଁ ଅଣଦେଖା କରୁଛି, ମୁଁ କାଲି ନିଷ୍ପତ୍ତି ନେଇକି ସୁପ୍ରିମୋଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛି।
ଇସ୍ତଫା ପୂର୍ବରୁ
ତାଙ୍କୁ ଭେଟିବା ଏତେ ସହଜ ନୁହେଁ।
କାହିଁ, ନବୀନଙ୍କୁ ଭେଟି ହେଉନି? ଆଉ କାହାକୁ ଭେଟୁଥିଲେ ଆପଣ?
ମୁଁ ଭେଟିନି କାହାରିକି।
କାହାରିକୁ ଭେଟି ନାହାନ୍ତି? ଆପଣଙ୍କ ଟିକେଟ୍ କିଏ କାଟିଲେ ବୋଲି ଭାବୁଛନ୍ତି ଆପଣ?
ଟିକେଟ୍ କାଟିଲେ ସାଙ୍ଗଠନିକ ସମ୍ପାଦକ କାଟିଛନ୍ତି। କାରଣ କ'ଣ ସିଏ କହିବେ। କାଟିବେ ବୋଲି ସେ ଟୋଟାଲି କହିଛନ୍ତି, ମୋର ସବୁ ଠିକ୍ଠାକ୍ ଅଛି, ବେଷ୍ଟ ଅଫ୍ ଲକ୍ ମୋତେ କହିଛନ୍ତି। ତା ଆଗ ଦିନ ମୋ ଦ୍ୱାରା ଯାହା ହେବ ମୁଁ ସବୁ କରିଦେଇଛି, ବ୍ୟସ୍ତ ହନା ଯା। ମୁଁ ଜାଣିଲି ମୋର ଟିକେଟ୍ ସିଓର। ତାପର ଦିନ ସକାଳକୁ ଟିକେଟ୍ କଟା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଏତେ ସହଜ ନୁହେଁ। ସେଠି ଆମର ଯାଜପୁର ଜିଲ୍ଲାର ସବୁ ବିଧାୟକ ବିଧାୟିକାମାନଙ୍କୁ ଡାକିଥିଲେ। ଯେଉଁଦିନ ମିଟିଂ କରିଥିଲେ ଜିଲ୍ଲା ୱାରି, ସେଦିନ ଡାକିଥିଲେ। ଡାକିକି କହିଲେ, କାମ କର, ସାର୍ ଯାହା ନିଷ୍ପତ୍ତି ନେବେ। ଆଉ ପାଣ୍ଡିଆନ ଏହା କହିଲେ। ସେଇମାନେ ହିଁ ତ କଲେ ନା, ଯେଉଁମାନଙ୍କ ନାଁ କହୁଛନ୍ତି ସେଇମାନେ ହିଁ କଲେ। ଆଜ୍ଞା, ବରୀରେ କୌଣସି ଗୋଟିଏ କାମ କଲେ ଆଗେ ସାଙ୍ଗଠନିକ ସମ୍ପାଦକକୁ ଜଣାଏ ଏଇ କାର୍ଯ୍ୟକ୍ରମ ହେଉଛି ବୋଲିକି, ତାପରେ ଆମେ କାମ କରୁ। ତାଙ୍କ ବିନା ଅନୁମତିରେ ଆମେ କୌଣସି କାମ କରିନୁ କି ବିରୋଧୀ କାମ କିଛି ବି କରିନୁ। ସେ ଗୋଟିଏ ମୋର କୌଣସି ଦୋଷ ବାହାର କରିପାରିବେନି ଯେ ଏଇଥିପାଇଁ ତୋର ଟିକେଟ୍ କଟିଲା ବୋଲିକି। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେ ମୁଁ ପଚାରିବି ତାଙ୍କୁ, ମୋ ଟିକେଟ୍ କାହିଁକି କାଟିଲେ? ମୁଖ୍ୟମନ୍ତ୍ରୀ ତ ମୋର କାଟି ନାହାନ୍ତି ନା। ଏମାନେ ଗୋଟେ ଗ୍ରୁପ୍ ହେଇଥିଲେ ଟିକେଟ୍ ବାଣ୍ଟିବା ପାଇଁ, ଯେଉଁ ସେଇ ଗ୍ରୁପ୍ ବାଲା କାଟିଛନ୍ତି। ଗ୍ରୁପ୍ରେ ଆଶିଷ ସିଂ ଥିଲେ, କୁଟେ ଥିଲେ, ସାଙ୍ଗଠନିକ ସମ୍ପାଦକ ପାଣ୍ଡିଆନ, ଆହୁରି ତା ଭିତରେ କେତେ ଥିବେ। ହଁ, ସିଏ ବି
ସେ ବା ଦାୟିତ୍ୱ ନେଇଥିଲେ, ଯାଜପୁର ଜିଲ୍ଲାର ଦାୟିତ୍ୱ ନେଇଥିଲେ, ବୁଝିଥିଲେ।
ସିଏ ରସୁଲପୁର ବ୍ଲକରେ ତାଙ୍କର 9ଟା ପଞ୍ଚାୟତ, ଅଶୋକ ବଳ ଭାଇନାଙ୍କର 9ଟା ପଞ୍ଚାୟତ, ମୋର ଥିଲା 10ଟା ପଞ୍ଚାୟତ। ଯେତେବେଳେ କୌଣସି ପ୍ରୋଜେକ୍ଟ ଆସିଲା, ମୋର ଯେହେତୁ 10ଟା ପଞ୍ଚାୟତ, ମୁଁ ଅଧିକା ପାଇବି ନା ନାହିଁ? ସିଏ ସେଠି ପ୍ଲାନ୍ କରିବେ, ତାଙ୍କର ଯେହେତୁ ଚେୟାରମ୍ୟାନ୍, ସେଠି 50-50 କରିଦେବେ। ସେଠି ଚେୟାରମ୍ୟାନ୍ର 1%, ବିଡ଼ିଓର 1%, ଏମିତି କରିକି 50-50 ନେଇଯିବେ। ଆଉ 50ରୁ କୋରେଇକୁ 25 ଆଉ ବରୀର 25। ସେଇଟାକୁ ଆମେ ବିରୋଧ କଲୁ ଯେ ପଞ୍ଚାୟତ ୱାରି ବଣ୍ଟାଯାଉ, ଯାହାର ଯେତେଟା ପଞ୍ଚାୟତ ସେଇ ଅନୁସାରେ ଦିଆଯାଉ। ସେଠୁ ହେଲା ତାଙ୍କର ସେଠୁ ସେଇଟା ହେଲା ରାଗ।
ଆପଣ ତ ବିଜେଡି ଛାଡ଼ିସାରିଲେଣି, ଆଗାମୀ
ତୁ ବରୀରେ ଲୋକମାନଙ୍କର କାମ କରିବି, ବରୀର କିଭଳି ଉନ୍ନତି ହେବ, ଯେଉଁ ଦଳକୁ ଗଲେ ବରୀର ବିକାଶ ହେଇପାରିବ, ମୁଁ ସେଇ ଦଳକୁ ଯିବି।
ଆପଣ କହୁଥିଲେ ଯେ
କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇନି। 3-4 ଦିନ ଭିତରେ ମୁଁ ନିଷ୍ପତ୍ତି କରିକି କେଉଁ ଦଳକୁ ଯିବି ଜଣେଇବି।